ରେ ହେଇ, ଏ ବାହାରେ ଘାଇ ଭିତରେ କୁଆଁ, ଏ ମୁଁ ହିଁ କାହିଁକି ସବୁବେଳେ ଫସୁଛି? ଏ ଷଣ୍ଢୁଆସି ଆକ୍ରମଣରେ ମୁଁ ପୁରାପୁରି ଫସି ସାରିଲିଣି। ସେଠି କରାଟେ ମାଷ୍ଟରାଣୀ ପାଖରୁ ଅଳ୍ପକେ ରକ୍ଷା ପାଇକି ଆସିଲି, ଆଉ ଏଠି ଆଇଟମ୍ ବମ୍। କିଛି ଗୋଟେ ପ୍ଲାନିଂ ନିଶ୍ଚୟ କରିଥିବ। ଇଏ ବୋଧେ ବେଶୀ ଗୁଡ଼େ ହିନ୍ଦୀ ଫିଲ୍ମ ଦେଖୁଥିବ, ନହେଲେ ୟା ଭିତରେ ଏତେ ଗୁଡ଼ାଏ ରୋମାଞ୍ଚ କୋଉଠୁ ଆସୁଛି?
ଦେବ, ତମେ କୋଉଠି ଥିଲ? ଦେଖ, ମୁଁ ତମକୁ ଏଯାଏଁ ଅପେକ୍ଷା କରିଛି।
ଇଏ ତେମେ ମୋତେ ଅପେକ୍ଷା କାହିଁ କରୁଥିଲ? ତେମେ ଶୋଇ ପଡ଼ିଥାନ୍ତ ନା ଆଉ। ଇଏ ମୋ ପାଇଁ କାହିଁକି ଅନିଦ୍ରା ହଉଥିଲ? ଚାଲ ଚାଲ, ରୁମକୁ ଯିବା, ଚାଲ।
ହଁ, ରୁମକୁ ଯିବା, କିନ୍ତୁ ତମେ ଏତେ ତରତର କ'ଣ ପାଇଁ ହଉଛ? ଦେଖ, ଆମେ ତ ମୁଭି ଯାଇପାରିଲେନି, କିନ୍ତୁ କେଜାଣି କାହିଁକି ମୋର ତମ ସହିତ ଡାନ୍ସ କରିବାକୁ ବହୁତ ଇଚ୍ଛା ହେଉଛି। ଚାଲୁନ ଆମେ ଡାନ୍ସ କରିବା। ଆଉ ଶୁଣ, ମୁଁ ତମକୁ କହିଦେଉଛି, ଡାନ୍ସ କରିବାକୁ ତମେ ଜମାରୁ ମନା କରିପାରିବନି।
ଇଏ ତେମେ ବାୟା ଫାୟା ହେଇଗଲଣି ନା କ'ଣ? ଇଏ ଏତେ ରାତିରେ ଏଠି ଡାନ୍ସ କରିବା, ଇଏ ଘର ଲୋକ କ'ଣ ଭାବିବେ?
ତମେ ବ୍ୟସ୍ତ ହୁଅନି ଦେବ, ସେମାନଙ୍କୁ ମୁଁ ହ୍ୟାଣ୍ଡେଲ୍ କରିବି। ଚାଲ, let's dance.
ଆଜି ପୁଣି ଥରେ ପାଇପ୍ ଚଢ଼ି ମୋତେ ଏଠିକି ଆସିବାକୁ ପଡ଼ିଲା।
ଆରେ ଆରେ, ଛାଡ଼ ମତେ।
ଆସ ଆସ ଦେବ,
ଆରେ ଇଏ ବାବା, ଆଇଟମ୍ ବମ୍, ଇଏ ଛାଡ଼ ଇଏ।
ଓ ଆସ।
ଆରେ ଇଏ ଆଇଟମ୍ ରୁହ, ଇଏ ମତେ ଛାଡ଼, ଇଏ ମତେ ଛାଡ଼।
ଆରେ ଦେବ, ଦେବ, ଓହୋ ଦେବ, ଓହୋ ଦେବ, ଟିକେ ଶୁଣ।
ଆରେ
ଦେବ,
ଆରେ ରୁହ, ଆରେ ଇଏ
ଦେବ, ଦେବ, ଓହୋ ଦେବ, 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 ଆରେ ତମେ ଏମିତି କାଇଁ ହଉଛ? ଦେବ,
ଛାଡ଼ି ଦିଅ
ଓହୋ
ନା।
ଓହୋ, ଆରେ ଦେବ, ତମେ ଏମିତି କଣ ହଉଛ? ଛାଡ଼, ହାତ ଛାଡ଼।
କହୁନ, କୁହ, ଇଏ ତମ ସାଙ୍ଗରେ ମୋର କି ସମ୍ପର୍କ ଯେ ତମେ ମତେ ଏତେ କଥା ପଚାରିବ? ଆଟମ୍ ବମ୍, ମତେ ଛାଡ଼ିଦିଅ ଆଜି, ଆଜି ଦିନକ ପାଇଁ ମତେ ଛାଡ଼ିଦିଅ।
ଓହୋ ଦେବ, ଦେବ,
ସତ କଥା ଦେବ, ତମର ମୋର କି ସମ୍ପର୍କ? ଦେବ ବର୍ଷାଙ୍କର ଆଉ ବର୍ଷା ଦେବଙ୍କର ଯୋଉ ସମ୍ପର୍କକୁ ମୁଁ ବହୁତ ପଛରେ ଛାଡ଼ିକି ଚାଲି ଆସିଛି, ଏବେ ସେସବୁ ଭାବିକି ଲାଭ କ'ଣ? ନିଜ ମନକୁ ଖାଲି କଷ୍ଟ ଦବା କଥା। ମୁଁ ସିନା ଦେବକୁ ବହୁତ ଭଲ ପାଉଛି, ହେଲେ ଦେବ ତ ମୋତେ ଭଲ ପାଉନାହାନ୍ତି ନା। ୱାନ୍ ସାଇଡ୍ ଲଭ୍ରେ କୋଉଠି କ'ଣ ଜୀବନ ଚାଲେ?
ଦେବ, ଦେବ,
ଇଏ ଛାଡ଼ ମତେ।
ଓହୋ ଦେବ।
ଇନ୍ଦୁ, ଇନ୍ଦୁ, ଆରେ ଆଜି ପୁରା ସାବିତ୍ରୀ, ମନ ଅଛି ନା ନାହିଁ? ଜଲ୍ଦି ଆସ, ମନ୍ଦିରକୁ ଯିବା ପୂଜା କରିବା ପାଇଁ। ଆସିଲୁ?
ମମି, ମୁଁ ରେଡ଼ି ହେଇସାରିଲିଣି।
ବାह, ଭଲ ହେଲା। ଆରେ ବର୍ଷା ତ ଏଯାଏ ବାହାରିନି, ସିଏ ବି ତ ପୂଜା କରିବାକୁ ଯିବ ନା।
ଆପଣମାନେ ପୂଜା କରିବାକୁ ବାହାରିଛନ୍ତି କି?
ହଁ ରେ ମା, ମୁଁ ଭାବୁଛି ତୁ ଆମ ସାଙ୍ଗରେ ଗଲେ ବହୁତ ଭଲ ହବ। ଆଉ ତୁ ଏ ପୂଜା କଲେ ତୋର ସବୁ ମନସ୍କାମନା ପୂର୍ଣ୍ଣ ହବ, ଆଉ ତୋର ଚାଲି ଯାଇଥିବା ସ୍ୱାମୀ ସିଏ ବି ଫେରି ଆସିବ। ତେଣୁ ତୁ ଏ ପୂଜା କରିବା ନିହାତି ଦରକାର।
ଓ, ଯଦି ବର ମିଳିଯିବାର ସମ୍ଭାବନା ଅଛି ତାହେଲେ ତ ଏ ପୂଜା ମୁଁ ନିଶ୍ଚୟ କରିବି।
ହେଲେ ତତେ ଉପବାସ ରଖିବାକୁ ପଡ଼ିବ।
ଉପାସ?
ହଁ, ଉପାସ।
ହଉ, ଉପାସ କରିବାକୁ ପଡ଼ୁ କି ଯାହା କରିବାକୁ ପଡ଼ୁ, ମୁଁ ଏ ପୂଜା ନିଶ୍ଚୟ କରିବି।
ହଉ ତାହେଲେ ତୁ ଚାଲ, ଆଗ ଆମ ଘର ଠାକୁରଙ୍କ ପାଖରେ ଦୀପ ଜାଳିବା, ତାପରେ ମନ୍ଦିର ଯିବା। ଆସ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्त परित्राणपरायणे सर्वस्यार्ति हरे देवी नारायणी नमोऽस्तु ते। या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः। नमस्तस्यै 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 नमो नमः। या देवी सर्वभूतेषु चेता नित्यभिधीयते। नमस्तस्यै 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 नमो नमः। नमस्तस्यै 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 नमो नमः।
ଏଇଟା ମୋ ହାତ ନୁହଁ ଲୋ, ହାତୁଡ଼ି। ଆଜି ହାତ ଉଠେଇଦେଲୁ ଲୋ, ଭବିଷ୍ୟତରେ କେବେ ହାତ ଉଠେଇବା ପାଇଁ ସାହସ କରିବୁନି। ନା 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 ନା, ତୁ ବାଘ ନୁହଁ କି ଭାଲୁ ନୁହଁ, ତୁ କଲର ଚେଞ୍ଜ କରୁଥିବା ଏଣ୍ଡୁଅ। ଗୋଟେ ପ୍ରକାର ଏଣ୍ଡୁଅ ନଥାନ୍ତି, ସେମାନେ ଖାଲି ଘଡ଼ିକି ଘଡ଼ି ରଙ୍ଗ ବଦଳାନ୍ତି, ତୁ ବି ଠିକ୍ ସେମିତି।
ଏ ରାଲି ମୋତେ ଅପମାନ ଦେଇଥିଲା ନା, ତାକୁ ତା କଲା କର୍ମର ଶାସ୍ତି ଭୋଗିବାକୁ ପଡ଼ିବ।
ହେ ଭଗବାନ, ନୀଲୁ ଓଢ଼ଣାରେ ନିଆଁ ଲାଗିଗଲାଣି। ଏବେ ତ ସମସ୍ତେ ଜାଣିଯିବେ ଇଏ ରାଲି ନୁହେଁ ନୀଲୁ। କ'ଣ ଯେ ଏବେ ହବ, କ'ଣ କରିବେ?
Thanks ଦେବ ବାବୁ, ତମେ ମତେ ବଞ୍ଚେଇ ଦେଲ।
ଇଏ ଦେହଟା କୋଉଠି ପଡ଼ିଗଲା କି?
ନାଇଁ, କିଛି ହେଇନି। ତମେ ଠିକ୍ ଟାଇମରେ ଆସି ମୋ ଓଢ଼ଣୀରୁ ନିଆଁଟା ଲିଭେଇ ଦେଲ।
କାହାକୁ କ'ଣ କହିବି, ମୋ ନିଜ ସ୍ୱାମୀ ହିଁ ମୋର ଶତ୍ରୁ। ଏ ଦେବ ଆଜି ମୋର ସବୁ ପ୍ଲାନ୍ ଚୌପଟ କରିଦେଲେ।
ଓହୋ, ଯାହା ହଉ ଏଡ଼େ ବଡ଼ ଦୁର୍ଘଟଣାଟେ ଟଳିଗଲା। ଚାଲ ଏବେ ମନ୍ଦିର ବାହାରି ଯିବା।
ନୀଲୁ, ଦେଖିଲୁ ତ ଦେବା ତତେ କେମିତି ଠିକ୍ ଟାଇମ୍ରେ ବଞ୍ଚେଇଦେଲେ।
ସୁବର୍ଣ୍ଣ ବର୍ଣ୍ଣବାନ୍ତି ନେତଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦେନ୍ଦୁ କୁତଶେଖରଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରଂ ବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିଭିନ୍ନା ମହିଷା ସିଂହ ବାହିନୀ ମୁକ୍ତାଦମରସ କଣ୍ଠା ମୁନି ସ୍ତୁତି ପାଠକେ ସିଦ୍ଧଦେବ ଗଣେଶୁଷ୍ଟାଂ କୁମାରୀ ବିଶ୍ଚ ସେବିତା। ଓମ୍ ମା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରେ ମା।
ମା ମାନେ ଏତେ ଶ୍ରଦ୍ଧା ଭକ୍ତିରେ ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା କଲ ଯେ ଏଇ ସାବିତ୍ରୀ ବ୍ରତ ପଛରେ ଯେଉଁ କାହାଣୀ ଅଛି, ଯେଉଁ ମାହାତ୍ମ୍ୟ ଅଛି, ସେ ବିଷୟରେ କିଛି ତୁମେ ଜାଣିଛ ଟି?
ଜାଣିଛୁ ବୋଲି କଥା ନାହିଁ ଯେ ପୁରୋହିତେ, ହେଲେ ଆଜି ଭଳି ପବିତ୍ର ଦିନରେ ଆପଣଙ୍କ ମୁହଁରୁ ସାବିତ୍ରୀ ମହାତ୍ମ୍ୟ ଶୁଣିଲେ ଆମ ମନ ପବିତ୍ର ହବ।
ସାବିତ୍ରୀଙ୍କ କାଳଜୟୀ କାହାଣୀ କଥା ତୁମେମାନେ ତ ଜାଣିଥିବ। ମୋର ଖାଲି ଏତିକି କହିବା କଥା, ମହାନ ପ୍ରତିବ୍ରତା ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରେମ ଓ ଭକ୍ତି ଥିଲା, ତାହା ହିଁ କାହାଣୀର ମୂଳ କଥା। ପ୍ରବଳ ପ୍ରତାପୀ ଯମରାଜାଙ୍କୁ ଚତୁରତାର ସହ ବଶ କରି ସେ ତାଙ୍କ ସ୍ୱାମୀକୁ ମରଣ ମୁହଁରୁ ଫେରାଇ ଆଣିଥିଲେ। ମନ୍ଦିରରେ ଯାହା ଯେମିତି ବିଧି ମୁତାବକ ପୂଜା ପାଠ ତ କଲ, ଏବେ ଘରକୁ ଯାଇ ସନ୍ଧ୍ୟାରେ ତୁମ ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିବ, ସେମାନଙ୍କ ହାତରୁ ପାଣି ପିଇବ, ତାପରେ ଯାଇ ବ୍ରତ ଭାଙ୍ଗିବ।
ସେଇଟା ମୋ ଭାଗ୍ୟରେ କାହିଁ ପୁରୋହିତେ? ମୁଁ ତ ଏମିତି ଗୋଟେ ଅଭାଗିନୀ ଝିଅ ଯେ ଯିଏ ନିଜ ସିନ୍ଦୁରକୁ ଆଉ କାହା ସିନ୍ଥିରେ ଦେଇଦେଲା।
ଆରେ ପପୁ, ଏ ଗୁରୁବସ ତ ମତେ କହିଥିଲେ ଏଇଠିକି ଆସିବେ ବୋଲି, ଆଉ ଯୋଉ ଟାଇମରେ କହିଥିଲେ ସେଇ ଟାଇମ୍ ତ ପାର ହେଇଗଲାଣି, ସେ ଆସୁନାହାନ୍ତି କାହିଁକି?
କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ଆରେ ଗୁରୁବସ କୋଉ କାମରେ ଗୋଟେ ବାହାରକୁ ଯିବେ ବୋଲି କହୁଥିଲେ, ସେଇଥିପାଇଁ ଯିବା ପୂର୍ବରୁ ମୋତେ ଦେଖା କରିବାକୁ ଚାହୁଁଛନ୍ତି।
ଆସୁଥିବେ, ଟିକେ ଅପେକ୍ଷା କର।
ଦେବ ଏଠି ଏ ଲୋକଟା ସାଙ୍ଗରେ କ'ଣ କରୁଛନ୍ତି? ମୁଁ ବୁଝିପାରୁନି, ଦେବ ଏଠି କ'ଣ କରୁଛନ୍ତି? ସେ କୌଣସି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ଏମାନେ ତାକୁ ହଇରାଣ ହରକତ କରୁଛନ୍ତି କି? ଦେବ ଏମାନଙ୍କ ଜାଲରେ ପଡ଼ିଯାଇଛନ୍ତି କି? ନାଇଁ ନାଇଁ ନାଇଁ, ମୋତେ ହିଁ କିଛି କରିବାକୁ ପଡ଼ିବ। ହେଲେ କେମିତି କେମିତି ଖବର ନେବି? ହଁ, ମୁଁ ଦେବକୁ ଫଲୋ କରିବି, ଫଲୋ କରିବି ଯେ, ହେଲେ ବୋଉ ଆଉ ଇନ୍ଦୁ ବାପାଙ୍କୁ କ'ଣ କହିବି? କହିଦେବି ଯେ ତମେମାନେ ଘରକୁ ଯାଅ, ଆଉ ମୁଁ ସପିଂ କରି ଘରକୁ ଆସୁଛି। ହଁ, ଏୟା କହିଦେଲେ ଠିକ୍ ହେଇଯିବ ବୋଧେ।
ଦେଖ ରଙ୍ଗିଲା, ମୁଁ କିଛି ଶୁଣିବିନି। आज के आज मुझे 10 पेटी चाहिए, समझ गया ना? पेटी मतलब 10 लाख। ତୁ ସେଟା କେମିତି ଆଣିବୁ, କ'ଣ କରିବୁ, ସେଇଟା ତୋ ଉପରେ ନିର୍ଭର କରେ। लेकिन आज रात मुझे वो रुपया चाहिए। है, ଯଦି ଟଙ୍କା ମୋ ପାଖରେ ନ ପହଞ୍ଚେ ତାହେଲେ ତୋର କିଛି ଅସୁବିଧା ହେଲେ ମୁଁ କିଛି ଶୁଣିବିନି ନା। ଆସୁଛି।
ବୋଉ, ଅପା, ତମମାନେ ଘରକୁ ଯାଅ, ମୋର ଟିକେ ଜରୁରୀ କାମ ଅଛି ତ, କାମ ସାରି ମୁଁ ଘରକୁ ଫେରି ଆସିବି।
ହଉ ମା, ତୁ ଯିବୁ ଯଦି ଯା, ହେଲେ ଶୁଣୁ, ପୂଜା ପୂର୍ବରୁ ଘରକୁ ଜଲ୍ଦି ଫେରି ଆସିବୁ।
ଭାଇ, ଆଗରେ ଯୋଉ କାରଟା ଯାଉଛି ତାକୁ ଫଲୋ କର।
ଆଜ୍ଞା ମ୍ୟାଡ଼ାମ।